ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 5 ଦିନ। ଆସନ୍ତା 11 ତାରିଖରେ ପଡ଼ିବ ଭୋଟ। ରାଜ୍ୟର 4ଟି ଲୋକସଭା କ୍ଷେତ୍ର ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ମତଦାନ ନିଆଯିବ। ଏଥିପାଇଁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଜୋରଦାର ଚାଲିଛି କ୍ୟାମ୍ପେନ୍। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମଇଦାନରେ ଦମ ଦେଖାଉଛନ୍ତି। ଶୋଭାଯାତ୍ରା, ରୋଡ ଶୋ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ବିଭିନ୍ନ ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ। କ୍ଷେତ୍ର ପ୍ରସ୍ତୁତ ହୋଇଥିବା ବେଳେ ପ୍ରାର୍ଥୀ ବି ରଣାଙ୍ଗନାକୁ ଓହ୍ଲାଇ ସାରିଛନ୍ତି। ତେବେ ବ୍ରହ୍ମପୁରୀ କ୍ୟାମ୍ପେନ୍ ତାତି କେମିତି ରହିଛି, ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, କିଭଳି ତାତି ଦେଖୁଛନ୍ତି, ନିର୍ବାଚନୀ ତାତି, କାହିଁକିନା ଆଉ ଅଳ୍ପ ଦିନ ରହିଲା, କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ନିର୍ବାଚନୀ ତାତି କେମିତି ରହିଛି?
5 ଦିନ, କାରଣ ଆସନ୍ତା 11 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁଥିରେ କି ବ୍ରହ୍ମପୁର ଲୋକସଭା ଆସନ ସମେତ ତା ଅଧୀନରେ ଥିବା 7ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଉ ଯେଉଁ ପ୍ରଚାର ସମ୍ପର୍କୀୟ ତାତି କଥା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ତାହା ପରିଲକ୍ଷିତ ହେବ, କାରଣ ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ଯେହେତୁ ଦିନ ତମାମ ସେଇ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ ରହିବାକୁ ପଡ଼ିବ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ଲାଗି ପଡ଼ୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମଝିରେ ଆଉ ମାତ୍ର 5 ଦିନ ରହିଛି, ଏଣୁ ଭୋଟରଙ୍କ ମହଲରେ ମଧ୍ୟ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି, କାରଣ ତାଙ୍କର ଏଇ ଯେଉଁ ସାମ୍ବିଧାନିକ ଅଧିକାର 5 ବର୍ଷ ପରେ ପୁଣି ଥରେ ଆସିଛି। ଆଉ ସେପଟେ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ଯଦି ଆମେ ବ୍ରହ୍ମପୁର ଲୋକସଭା ଆସନ ଠାରୁ ଆରମ୍ଭ କରି ତା ଅଧୀନରେ ଥିବା 7ଟି ବିଧାନସଭା ଆସନ କଥା ଯଦି କହିବା, ତାହେଲେ ଏଠି ଯେଉଁ ନିର୍ବାଚନ ଲଢ଼ୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, ସେମାନଙ୍କ ମହଲରେ ମଧ୍ୟ ବେଶ ତତ୍ପରତା ପାଇଛି। ରାଜନୈତିକ ଦଳ ପକ୍ଷରୁ ଯେଉଁ ପ୍ରକାର କସରତ ଆରମ୍ଭ କରାଯାଇଛି, ଠିକ୍ ସେହିପରି ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ମଧ୍ୟ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନିଜ ନିଜର ବଳକୁ ପୁରା ମାତ୍ରାରେ ଲଗାଇ ଦେଇଛନ୍ତି। ତ ତେବେ ତାଙ୍କ ସମ୍ପର୍କରେ ତ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତ ବର୍ତ୍ତମାନ ଯେହେତୁ କିଛି ଭୋଟର ସେଠି ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ଚା ପିଆର ମଜା ନେଉଛନ୍ତି, ତାଙ୍କୁ ଆମେ ପଚାରିବା ଯେ କେମିତି ସେମାନେ ଚଳିତ ନିର୍ବାଚନଟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ବିଶେଷ କରି କେତେ ଉତ୍ସାହ ରହିଛନ୍ତି। କ'ଣ କହିବେ? ଆପଣଠୁ ଆମେ ଆରମ୍ଭ କରିବୁ। ଚାହା ପିଇବାକୁ ଆସିଛନ୍ତି, ମନ ପ୍ରଫୁଲ୍ଲ କରିବା ପାଇଁ ଆସିଛନ୍ତି, କିନ୍ତୁ ଯେଉଁ 5 ବର୍ଷ ପରେ ଯେଉଁ ଆପଣଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଆସିଛି ଯେ ଆପଣଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ, ତ ଚାହା ପିଇକି ମନକୁ ସତେଜ କରିବା ପୂର୍ବରୁ ମନ ଭିତରେ ଟିକେ ଚାପ ଟିକେ ରଖନ୍ତୁ ଯେ କୋଉ ପ୍ରକାର ପ୍ରାର୍ଥୀ ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି।
ପ୍ରାର୍ଥୀ ଯିଏ ହେଉଛି ନା ନାହିଁ, ଆମକୁ ବର୍ତ୍ତମାନ ଇଣ୍ଡିଆରେ ଗୋଟିଏ ଅଧିକାର ଅଛି, ସେଇଟା ଭୋଟ। 5 ବର୍ଷ ଗୋଟେ ଥର ପକାଇ ପାରିବେ। ଆପଣ ନମସ୍କାର ଗ୍ରହଣ କରନ୍ତୁ ଏବେ ନେତାମାନଙ୍କର, ଆଉ 5 ବର୍ଷ ଯାଏ ଆପଣ ନମସ୍କାର କରନ୍ତୁ, ଆପଣଙ୍କର କିଛି ଅଧିକାରର କିଛି ପାୱାର ରହିବନି। ଏଇ ଭୋଟ ଦେଇକି ଆପଣଙ୍କର ଅଧିକାରଟାକୁ ପାୱାର ନିଅନ୍ତୁ।
ଏଇଟା ଗୋଟେ ଫଣ୍ଡା, ଗୋଟେ ମାନେ ରହିଆସି 5 ବର୍ଷ ପରେ ନେତାମାନେ, 5 ବର୍ଷ ପରେ ନେତାମାନେ,
ଫଣ୍ଡ ରହିଆସି ଏଇ 10 ଦିନ, ଏଇ 10 ଦିନ ଆପଣଙ୍କୁ ନମସ୍କାର କରିବେ, ତାପରେ ଆପଣ 5 ବର୍ଷ ଯାକ ତାଙ୍କ ଗୋଡ଼ ଧରନ୍ତୁ, କିଛି କାମ ହେବ।
ଆଚ୍ଛା, ତ ଆପଣ କହୁଛନ୍ତି 5 ବର୍ଷ ପରେ ନେତାମାନେ ଖୋଜିବେ, ଆଉ 5 ବର୍ଷ ପରେ ଆପଣମାନେ ଖୋଜିବେ।
ଖୋଜିବେ, ଆମେ ଖୋଜିବାର ଅଛି।
ଓକେ, କ'ଣ କହିବେ ଆଜ୍ଞା, ଯେଉଁ ଗୋଟେ ନିର୍ବାଚନ ସମ୍ପର୍କୀୟ ଯଦି ଆମେ ଗୋଟେ କଥା କହିବା, ଦେଖିବା ଯେ ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ଆସୁଛି, ଆପଣମାନଙ୍କର ଗୋଟେ ଏଇଟା ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି ଯେ ଆପଣ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ। ତ ଏଇ ଯେଉଁ ଗୋଟେ ଅଧିକାର ମିଳିଛି ଆମର, ଯେଉଁ ଗୋଟେ ସବୁଠାରୁ ବଡ଼ ଗଣତନ୍ତ୍ର ବୋଲି କୁହାହେଉଛି ଆମର ଭାରତର, ତ କେମିତି ଆସୁଛି ଯେ ସେଇ ଭିତରେ ଆପଣ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, କେମିତି ଲାଗେ?
ଭୋଟ ଦେବା ତ ଆମର ଅଧିକାର ଅଛି, ସତ କଥା, କିନ୍ତୁ ଆମେ ଏପରି ପ୍ରାର୍ଥୀ ଖୋଜିବା ଦରକାର ଯିଏକି ଆମର ସହରର, ଆମର ରାଜ୍ୟର କିଛି ଉନ୍ନତି କରିପାରିବ। ଆଉ ସଂସଦୀୟ କ୍ଷେତ୍ରରେ ଏପରି ପ୍ରାର୍ଥୀ ଖୋଜିବା ଦରକାର ଯିଏକି ସଂସଦରେ ଯାଇ
ସ୍ୱର ଉତ୍ତୋଳନ କରିପାରିବେ ଆମର ସମସ୍ୟା ସମ୍ପର୍କରେ
ସ୍ୱର ଉତ୍ତୋଳନ କରି ଆମର ସମସ୍ୟାକୁ ସମ୍ପୂର୍ଣ୍ଣ କରିପାରିବ। ଖାସ କରି ଆମ ବ୍ରହ୍ମପୁର ସହରରେ ଯେଉଁ ପାନୀୟ ଜଳର ଅସୁବିଧା, ରାସ୍ତାଘାଟର ଯେଉଁ ଅସୁବିଧା, ଏଟାକୁ ଦୂର କରିପାରିବେ, ଇଏ କରିପାରିବେ। ଏପରି ପ୍ରାର୍ଥୀ ଆମେ ଖୋଜିବା ଉଚିତ। ଆଉ ନବୀନ ସରକାର ନୋ ଡାଉଟ୍ ଭଲ କରିଛନ୍ତି, ଇଏ କରିଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ଆମର ଆଶା ରଖିଛୁ।
ଆଶା ରଖିବେ। ନିଶ୍ଚିତ ଇଏ ଥିଲା ଭୋଟରମାନଙ୍କର ପ୍ରତିକ୍ରିୟା, ଇଏ ହେଉଥିଲା ଭୋଟରମାନଙ୍କ ମନର କଥା, କାରଣ ଯେଉଁ 5 ବର୍ଷକୁ ଥରେ ଯେଉଁ ନିର୍ବାଚନ ପ୍ରକ୍ରିୟା ହେଉଛି ଆଉ ସେଥିରେ ସେମାନଙ୍କର ସାମ୍ବିଧାନିକ।
ନିହାତି 5 ବର୍ଷକୁ ଥରେ ନିର୍ବାଚନ ପ୍ରକ୍ରିୟା ହେଉଛି ଏବଂ ଏଥିପାଇଁ ଯେଉଁ ଆପଣ ପ୍ରତିକ୍ରିୟା ନେଉଥିଲେ ତା ଦେହରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ରହିଥିଲେ ଏବଂ ସୂଚନା ଦେଉଥିଲେ।